ସ୍ଥିତ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ମାନସିକ ନିର୍ଯାତନା ଦେଇ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଥିବା ଦୋଷୀଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ହିନ୍ଦୁ ସେନା ଛାତ୍ର ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏନେଇ ସଂଗଠନ ପକ୍ଷରୁ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏଡିଜି ଏସ୍ ପ୍ରବୀଣ କୁମାରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ସେଥିରେ ଉଲ୍ଲେଖ ଅଛି, ରାଜ୍ୟ ସରକାର ରାଗିଂ ବିରୋଧରେ 2009ରେ ଏକ ଆଇନ ମଧ୍ୟ ପ୍ରଣୟନ କରିଥିଲେ। ହେଲେ ତାହା କାଗଜ କଲମରେ ସୀମିତ ରହିଥିବାରୁ ଛାତ୍ରଛାତ୍ରୀ ପୁଣି ଏପରି କାର୍ଯ୍ୟ କଲେଣି। ଏହି ରାଗିଂ ଯୋଗୁଁ ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା କରିଛନ୍ତି। 3 ଜଣ ସିନିୟରଙ୍କ ନିର୍ଯାତନା ସହି ହେଉନାହିଁ ବୋଲି ସେ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। ଉକ୍ତ କାର୍ଯ୍ୟରେ ଯେଉଁମାନେ ଜଡ଼ିତ, ସେମାନଙ୍କୁ ତଦନ୍ତ ପରିସରକୁ ଅଣାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସଂଗଠନ ଦାବି କରିଛି। ସଂଗଠନର ରାଜ୍ୟ ସଭାପତି ଦେବାଶିଷ ରାଉତଙ୍କ ନେତୃତ୍ୱରେ ଛାତ୍ର ସଭାପତି ସୁଜିତ ଦାସ, ଶୁଭମ ନାୟକ, ସାହିଲ ସିଂ, ଦେବାଶିଷ ନାୟକ, ରାହୁଲ ନାୟକ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ରୂପାଲିଙ୍କ ରିପୋର୍ଟ, କାଞ୍ଚନଟିଭି।